Friends, welcome back to my channel Anupam Creative. ଆଜିର ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଯେଉଁ ହ୍ୟାପିର ବାପା ଯେଉଁ ଗାଁକୁ ଯାଇଥିଲେ, ସେ ଆସିଗଲେଣି। ସେ କାଲି ରାତିରେ ଆସିକି ପହଞ୍ଚିଲେ। ଆଉ ସେଇଥି ଭାବିଲି ଟିକେ କାମରୁ ଫ୍ରି ହେଇଗଲି ତ ଏକା ଏକା ସବୁ କାମ କରିବା ପାଇଁ ଆଜି ବି ଭିଡ଼ିଓଟା ବନେଇ ନେବା। ଏଠି ହ୍ୟାପି ବଦମାସି କରୁଛି। ହଁ, ମାନେ ଗାଁରୁ ଦୌଡ଼ା ଆଳୁଦମ୍ ଦିଲ୍ଲୀ ଆସିଛି ଦେଖ ଟ୍ରେନରେ। ଏ ଭଦ୍ର ବ୍ୟକ୍ତି ନେଇକି ଆସନ୍ତି ଆଉ ମୋ ପାଇଁ ନେଇକି ଆସନ୍ତି। ଦିଶୁଛି ଦିଶୁଛି, ଦେଖ। ଆହା, ଦୌଡ଼ା ଆଳୁଦମ୍ ଦିଲ୍ଲୀ ଯାଏ ଆଇଛି କାନ୍ଦି କାନ୍ଦି। ପୁରା ବଢ଼ିଆ ଅଛି, କିଛି ବି ହେଇନି।
ଶାନ୍ତି।
ହୁଁ। ଦେଖ ଦେଖ, ଏ ହ୍ୟାପି ଯୋଗୁଁ ମାନେ ସବୁ ଏଗୁଡ଼ାକ ସାଇଡ଼୍ କରିଦିଆଯାଇଛି, ନହେଲେ ପୁରା ୟା ଉପରେ ଖେଳି କୁଦି ବାଲି କାଦୁଅ କରିକି ପୁରା ଏକାକାର ପଡ଼ିଯିବୁ। ଏ ଦେଖ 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 ଦେଖ, ଦେଖିଲୁ? ପଡ଼ିଲୁ ନା? ପଡ଼ିଲୁ ନା? ହ୍ୟାପି ତା ପାପା ନଥିଲେ ଯାର ସେ ବହୁତ ମନ ଦୁଃଖ କରୁଥିଲୁ ନା? ପାପା ଆସିଛନ୍? ପାପା କ'ଣ ନେଇକି ଆସିଲେ ଘର ପାଖରୁ କହ? ବର୍ଫି। ହ୍ୟାପିର ବାପା ମାନେ ଗାଁରୁ ପୁରା ଯେଉଁ ଆମର ସେପଟେ ନାଲି ଆଳୁଦମ୍ ମିଳେ, ସେ ସେଇଗୁଡ଼ାକ ନେଇକି ଆସିଥିଲେ ଟ୍ରେନରେ। ଟ୍ରେନରେ ତ ଏମିତି ଥଣ୍ଡା, ମାନେ ଏସିରେ ପୁରା ଆସିକି ରହିଯାଏ ସବୁ। ତ ସେ ନେଇକି ଆସିଥିଲେ। ଆଉ ଆସିଲେ କାଲି ରାତିରେ, ମୁଁ ପୁରା ମୁଢ଼ି ଆଳୁଦମ୍ ପୁରା ଜମେଇକି ଖାଇଛୁ। ମାନେ ଗାଁରୁ ଆସିଥିଲା ଆଳୁଦମଟା, ବହୁତ ବଢ଼ିଆ। ସେମାନେ ଯେତେବେଳେ ଘର ପାଖରେ ଖାଉଥିଲେ, ଭିଡ଼ିଓ କଲିଂ କରିକି ଦେଖେଇଲେ, ମୋତେ ଦୁଃଖ ଲାଗିଲା। ତ ସେଇଥିପାଇଁ ସିଏ ବି ନେଇକି ଆସିଲେ। ଆଉ ଆଳୁଦମ୍ ଖାଇଛୁ? ଆଁ, ଖାଇଲୁ?
ବଡ଼ ଚକୋଲେଟ ଖାଇନି ଯେ।
ହଁ। ନିରାମିଷ ହେଉଛି, ଡାଲି ହେଉଛି, ଶିମ ଆଳୁ ଭଜା ଆଉ କଲରା ଆଳୁରେ ମୁଁ ପକେଇ ମାନେ ଭାତରେ ପକେଇଛି। ଖାଉନି?
ନା।
କ'ଣ ଖାଇବୁ ପୁଣି?
ଡାଲି ଖାଇସାରିଲିନି।
ଖାଲି ଚକୋଲେଟ୍ ଖାଉଛି ସକାଳଠୁ ନା, ବଦମାସ।
ସାଙ୍ଗମାନେ, ମୁଁ ଟିକେ ଦେଇଛି।
ଏ ଯେଉଁ ମୁଁ ପୂଜା କରୁଥିଲି ତ ସେଥିପାଇଁ ସେ ଟୀକା ପିନ୍ଧିଛି, ସେଇ ପାଇଁ ସେ କହୁଛି ମୁଁ ଟୀକା ନେଇଛି ନା। ଆଜି କିଛି ନା, ବାସ୍ ଡାଲି, ଶିମ ଆଳୁ ଭଜା ଆଉ ଆଳୁ ଭର୍ତ୍ତା, ମାନେ ଆଳୁ ଚଟଣି, ଆଉ କ'ଣ ହେଇଛି, ଆଳୁ ମାନେ ଗୋଟେ କଲରା ବି ଭାତରେ ପଡ଼ିଛି। ଆଉ ବେଶୀ କିଛି ହେବନି ଆଜି। ଘର ପାଖରୁ ଆଳୁଦମ ଆସିଥିଲା, ମାନେ ବହୁତ ଖୁସି। ଆଉ ସମସ୍ତେ ଶୁଣୁଛନ୍ତି ଘର ପାଖରୁ କେମିତି ଆଳୁଦମ ଆସିଲା। ସେମାନେ ଏସିରେ ଆସିଲେ ତ ସେଇଥିପାଇଁ ମାନେ ନେଇ ଆସିଲେ। ସେ ରାତିରୁ ବାହାରିକି ଆସିଲେ, ଯେଉଁ ରାତିରେ ଏଠି ମାର୍କେଟରେ ବିକ୍ରି ହୁଏ। ଆଉ ଏଠି ତ ପହଞ୍ଚିଗଲେ ତାପରେ ରାତିର ପୁରା ଭଲ ଥିଲା, ଖାଇଦେଲୁ। ଆଉ
ମୁଁ ହାତ ଛାଡ଼ିକି।
ଛାଡ଼ ଛାଡ଼, ଭାତ ଫୁଟିଗଲା ସିନା, ଛାଡ଼ ନା। ଯେ ଶିମ ଆଳୁ ଭଜା ହେବ, ଶିମ ସାଙ୍ଗରେ ଆଳୁ ହିଁ ଭଲ ଲାଗେ। ଡାଲି ମାନେ ପ୍ରେସର୍ କୁକର୍ରେ ସିଝେଇଲେ ଭଲ ଲାଗେନି ମୋତେ। ମୋତେ କ'ଣ, ହ୍ୟାପିର ବାପାକୁ ବି ଭଲ ଲାଗେନି। ସେଥିପାଇଁ ମୁଁ କଢ଼ାଇରେ ମାନେ ଡାଲି ସିଝାଏ ଏବେ। ୟାର ଗୋଟେ ଟେଷ୍ଟ ଅଲଗା।
ହେଇଛି ହେଇଛି ହେଇଛି।
କିସ କୁହ?
ଖାଇବା ହେଇଛି?
ନା, ହେଇନାହିଁ।
କ'ଣ କରୁଛ? ଡାଲମା ଅରୁଆ?
ଡାଲି, ଶିମ ଆଳୁ ଭଜା।
ସିମ ଆଳୁ ଭଜାର ପିଆଜ ପଡ଼ିନି, ଖାଲି ଲଙ୍କା, ଶୁଖେଇଲା ଲଙ୍କା।
ରାଜ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଶିଶିର କୁମାର ଲୋହାନୀଙ୍କ ପ୍ରେସମିଟ୍ରେ ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ। ପ୍ରତ୍ୟେକଟି ରାଉଣ୍ଡକୁ ନେଇକି ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦଉଛୁ।
ଆଜି ହସୁନି।
ଏବେ ଆପଣ ଟିଭି ସ୍କ୍ରିନରେ
ୱାଓ।
ମୁଁ ତା ହସ ଦେଖିଛି।
ଦେଖିପାରୁଛନ୍ତି
କାର?
ରାଉଣ୍ଡର
ଏଇ ଡାଲି।
ଯାହା ଗ୍ରାଉଣ୍ଡରୁ ଆସୁଛି ଆମେ ତାକୁ ଆପଣଙ୍କ ସାମ୍ନାରେ ପରିବେଷଣ କରୁଛୁ ଏବଂ ଟିକନିକ ଅପଡେଟ୍ ମଧ୍ୟ ଦଉଛୁ ଯେ
ୱାଓ। ଭାତ ବି ହେଇସାରିଲାଣି, ଏବେ ଖାଅ। ମା ସେ ଖାଇବା ପାଇଁ ବସିଗଲେଣି। ଭଲ ଲାଗୁଛି? ଭଲ ଲାଗୁଛି? ହ୍ୟାପି ଖାଉଛି ଡାଲି, ଆଉ ଆଳୁ ଚଟଣି, ଭାତ,
ଭାତ, ଆଉ ଟିକେ,
ଆହୁରି ଗୋଟେ।
ଆଉ ଗଲେ ଆଉ ଚଟଣି ସେ କହିବ ତୋ ବାପ।
ଗନ୍ଦା ଭାତ ରଖ।